ଆଇଆଇଟି ପ୍ରଫେସରଙ୍କ ବିବାଦୀୟ ମନ୍ତବ୍ୟ, ମାଂସ ଖାଇଲେ ଦାଉ ସାଧୁଛି ପ୍ରକୃତି। ବାଦଲ ଫଟା ବର୍ଷା ସହିତ ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟ ତାଣ୍ଡବ ରଚୁଛି। ଏଭଳି କିଛି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଆଇଆଇଟି ମଣ୍ଡି ନିର୍ଦ୍ଦେଶକ ଲକ୍ଷ୍ମୀଧର ବେହେରା। ସେ କହିଛନ୍ତି, ପଶୁଙ୍କ ପ୍ରତି ଅତ୍ୟାଚାର ଏବଂ କ୍ରୂରତା ଯୋଗୁଁ ହିମାଚଳ ପ୍ରଦେଶରେ ବାରମ୍ବାର ବାଦଲ ଫଟା ବର୍ଷା ଏବଂ ଭୂସ୍ଖଳନ ହେଉଛି। ପଶୁ ହତ୍ୟା ବନ୍ଦ ନ କଲେ ହିମାଚଳ ପ୍ରଦେଶରେ ବ୍ୟାପକ ବିପର୍ଯ୍ୟୟ ଆସିବ। ସେଠାରେ ବାରମ୍ବାର ଭୂସ୍ଖଳନ, ବାଦଲ ଫଟା ବର୍ଷା ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ଏହା କେବଳ ନିରୀହ ପଶୁଙ୍କ ଉପରେ ଅତ୍ୟାଚାରର ପ୍ରଭାବ। ଛାତ୍ରଛାତ୍ରୀଙ୍କୁ ନିଜ ସମ୍ବୋଧନରେ ଏକଥା କହିଥିଲେ ପ୍ରଫେସର ଲକ୍ଷ୍ମୀଧର ବେହେରା। ସେ ଆହୁରି କହିଛନ୍ତି ଯେ ଲୋକମାନେ ପଶୁଙ୍କୁ ମାରି ମାଂସ ଖାଉଛନ୍ତି। ଜଣେ ଭଲ ମଣିଷ ହେବା ପାଇଁ ମାଂସ ଖାଇବା ତ୍ୟାଗ କରିବାକୁ କହିବା ସହିତ ଛାତ୍ରଛାତ୍ରୀଙ୍କୁ ଶପଥ ମଧ୍ୟ କରାଇଥିଲେ ପ୍ରଫେସର ଲକ୍ଷ୍ମୀଧର ବେହେରା। ତାଙ୍କର ମାଂସଖିଆ ବନ୍ଦ ଉପାଖ୍ୟାନକୁ ସୋସିଆଲ ମିଡିଆରେ ଭାଇରାଲ ହେବା ସହିତ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି।